ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗୋଲାପ ଗଛର କେୟାର ନେଇନାହାନ୍ତି ନା? ନିହାତି ଭାବରେ ଗୋଲାପ ଗଛର କେୟାର ନିଅନ୍ତୁ। ଏମିତି ହାର୍ଡ଼ ପ୍ରୁନିଂ ଏଇ ଦିନେ ହିଁ କରିନିଅନ୍ତୁ। ହାର୍ଡ଼ ପ୍ରୁନିଂ କରିନେଲେ ଆପଣଙ୍କର ଏମିତି ବ୍ରାଞ୍ଚେସ୍ ଆସିବ। ଆଉ ଯଦି ଗଛ ଲଗାଇବା କଥା, ଗଛ ମଧ୍ୟ ଲଗାନ୍ତୁ। ମୁଁ ସେ ଭିଡ଼ିଓ ମଧ୍ୟ ଆଣିଛି। ସେ ଗଛ ମଧ୍ୟ ମୋର ଉଠିଯାଇଛି ଆଉ ହେଇଯାଇଛି ମଧ୍ୟ ଚାରା, ଆଉ ସକ୍ସେସଫୁଲ୍ ମଧ୍ୟ ମୁଁ ହେଇଛି ସବୁଥିରେ ବୋଲି ଆପଣଙ୍କ ପାଇଁ ନିହାତି ଭାବରେ ମୁଁ ଭିଡ଼ିଓ ଆଣୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଆସିଛି, ଗ୍ରୋଥ୍ ହେଇଛି ଦେଖନ୍ତୁ। ଯଦି ଆପଣ ଏମିତି ହାର୍ଡ଼ ପ୍ରୁନିଂ ଏବେ କରିନେବେ, ତାହେଲେ ଗଛରେ ନିହାତି ଭାବରେ ଭଲ ଗ୍ରୋଥ୍ ହେଇ ଭଲ ଫୁଲ ମଧ୍ୟ ଆସିଯିବ। ତାହେଲେ ଆମେ କିପରି ଭାବରେ ଗ୍ରୋଥ୍ କରିବା ଦେଖନ୍ତୁ। ବର୍ତ୍ତମାନ ଆମେ ଟିକେ କୋଡ଼ା ଖୋସା କରିନେବା। ଦେଖନ୍ତୁ, ଟିକେ ଟିକେ କୋଡ଼ା ଖୋସା ଯଦି ନ କରିବେ, ତାହେଲେ ଆପଣଙ୍କର ମାଟିଟି ଟାଣ ହୋଇଯିବ ଆଉ ଗଛଟି ମଧ୍ୟ ଡୋରମେନ୍ସ ଅବସ୍ଥାକୁ ଚାଲି ଆସିବ। ସେଥିପାଇଁ ଆପଣ ନିହାତି ଭାବରେ କୋଡ଼ା ଖୋସା ଟିକେ କରି ନିଅନ୍ତୁ। ଆଉ ମଧ୍ୟ ଗୋଟିଏ ଜିନିଷ ଦେଖିବେ କ'ଣ ନା, ଯଦି ଆପଣଙ୍କର ଗଛରେ ହୋଲ୍ ମଧ୍ୟ ଚୁଣ୍ଟି ହେଇଯାଇଛି, ସେଇଠି ମଧ୍ୟ କ୍ଲିଅର୍ କରିନିଅନ୍ତୁ। ଯଦି ହୋଲ୍ ସମାନ ନଥିବ, ବର୍ଷା ଦିନ ଯେହେତୁ ପାଣି ରହିଲେ ଆପଣଙ୍କର ଗଛଟି ମଧ୍ୟ ଖରାପ ହେଇଯିବ, ଫଙ୍ଗସ୍ ଲାଗିବ, ଆପଣଙ୍କର ଗଛଟି ନିହାତି ଭାବରେ ଭଲ ହେବ ନାହିଁ, ଗଛଟି ମଧ୍ୟ ମରିଯିବ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଉଛି। ପତ୍ର ଗୁଡ଼ିକ ପଡ଼ିଯାଇଥିଲା, ସେଇ ପତ୍ର ଗୁଡ଼ିକ ମଧ୍ୟ ଦେଖନ୍ତୁ ହେଇଗଲାଣି, ପଚି ସଢ଼ି ଗଲାଣି। ଏଇଠି ମଧ୍ୟ କମ୍ପୋଷ୍ଟ, ଲିଫ୍ କମ୍ପୋଷ୍ଟ ଭାବେ କାମ କରିବ। ମୁଁ ଆଉ ମଧ୍ୟ କାଢ଼ିବିନି, କାରଣ ପଚିଗଲାଣି ଯେହେତୁ। ଆମର ତ ଏଇ କୋରାପୁଟ ଡିଷ୍ଟ୍ରିକ୍ଟରେ ବର୍ଷା ହେଲେ ଫ୍ରେଣ୍ଡସ୍ ଗୋଟେ 20 ଦିନ ଲାଗିକି ହେଇଠି ରହିଲାଣି। ମୁଁ କିଛି ବି କରିପାରୁନି, ଭିଡ଼ିଓ ଆପଣଙ୍କ ପାଇଁ ବି ଆଣିପାରୁନି। ବହୁତ କଷ୍ଟ ହେଉଛି ମୋତେ ଭିଡ଼ିଓ ଦେବାରେ। ଆଜି ଟିକିଏ ପାଗଟା ଯେମିତି କରିଛି, ସେଥିପାଇଁ ମୁଁ ମୋର ହଜବେଣ୍ଡକୁ କହିଲି, ନାଇଁ ଚାଲ ଆଜି ଭିଡ଼ିଓ ବି କେତେଟା କରିନେବା, ହେଲେ ଫ୍ରେଣ୍ଡସ୍ ମାନେ ବି ଉପକୃତ ହେବେ, ମୁଁ ବି ମଧ୍ୟ ଉପକୃତ ହେବି। ଯେହେତୁ ଟିକେ ମୁଁ ସବୁ କରିନେଇଛି, କ'ଣ ନା କଟିଂ କରିନେଇଛି। ଦେଖନ୍ତୁ, ଗଛ ଗୁଡ଼ିକ ମଧ୍ୟ ଗ୍ରୋଥ୍ ହେଇଯାଇଛି। ଆପଣ କ'ଣ କରିବେ, କଟିଂ କରିସାରିଲା ପରେ ଆପଣ ଟିକେ ଟିକେ ଦେଇନେବେ। ଯେଉଁଠି କଟିଂ କରିଛନ୍ତି, ହଳଦୀ ପାଉଡ଼ର ଟିକେ ଟିକେ ଦେଇନେବେ, ନଚେତ୍ ଆପଣ ଫଙ୍ଗିସାଇଡ଼୍ ମଧ୍ୟ ଦେଇପାରନ୍ତି। ଫଙ୍ଗିସାଇଡ଼୍ ଦେଲେ ଆପଣଙ୍କର ଗଛରେ ଯେଉଁ ଡାଳ ଗୁଡ଼ିକ ଆପଣ କାଟିଛନ୍ତି, ସେଗୁଡ଼ିକ ମଧ୍ୟ ନଷ୍ଟ ହେବ ନାହିଁ। ସେଥିପାଇଁ ଆପଣ ସେଗୁଡ଼ିକ ମଧ୍ୟ ଟିକେ ଟିକେ ଦେଇ ନିଅନ୍ତୁ। ବର୍ତ୍ତମାନ ମୁଁ ପ୍ରତି ଗଛରେ ଫ୍ରେଣ୍ଡସ୍, ସବୁ ଗଛ ଗୁଡ଼ିକ ମୁଁ ଯେହେତୁ ହାର୍ଡ଼ ପ୍ରୁନିଂ କରିଛି, ମୁଁ ସବୁ ଗଛ ଗୁଡ଼ିକ ଟିକେ ଟିକେ ଏମିତି କୋଡ଼ା ଖୋସା କରିନେବି। କାହିଁକି କୋଡ଼ା ଖୋସା କରିକି ହିଁ ଯଦି ଆମେ କେୟାର ନେବା, ତାହେଲେ ଆମର ଗଛରେ ଯଥେଷ୍ଟ ବ୍ରାଞ୍ଚେସ୍ ଚାଲି ଆସିବ ଆଉ ମଧ୍ୟ ଗଛଟି ଗ୍ରୋଥ୍ ହେଇ ଆମର କଢ଼ ମଧ୍ୟ ଜଲ୍ଦି ଚାଲି ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କେତେ କେମିତି କୋଡ଼ା ଖୋସା ମଧ୍ୟ କରିନେଉଛି। ଯେତୋଟି ଗଛ ଅଛି ସବୁଗୁଡ଼ିକ ମୁଁ କରିନେଇଥିଲି ଏହିପରି ଭାବରେ ହାର୍ଡ଼ ପ୍ରୁନିଂ। ହାର୍ଡ଼ ପ୍ରୁନିଂ ଯଦି କରିନେବେ ଦିନେ, ତାହେଲେ ଆପଣଙ୍କର ଗଛରେ ନିହାତି ଭାବରେ ଯଥେଷ୍ଟ ମାତ୍ରାରେ ଗ୍ରୋଥ୍ ଆସିବ। ବର୍ତ୍ତମାନ ମୁଁ ସବୁଗୁଡ଼ିକ ଏବେ ମୁଁ ଟିକେ ଟିକେ କୋଡ଼ା ଖୋସା କରିନେଲି। ଦେଖନ୍ତୁ, ବର୍ତ୍ତମାନ ଜଷ୍ଟ କୋଡ଼ା ଖୋସା ମୁଁ କରିଛି। ଆଉ ଆପଣଙ୍କୁ କହିଛି, ହୋଲ୍ ଟିକେ ବି ଚେକ୍ କରିବେ। ହୋଲ୍ ଯଦି ଚେକ୍ ନ କରିବେ, ତାହେଲେ ଆପଣଙ୍କର ନିହାତି ଭାବରେ ହୋଲ୍ ଟିକେ ଚୁଣ୍ଟି ହେଇଯିବ। ଯଦି ଆପଣଙ୍କର ଗଛ ମଧ୍ୟ ପାଣି ରହିବ ଆଉ ଗଛଟି ମଧ୍ୟ ଡୋରମେନ୍ସି ଅବସ୍ଥାକୁ ଚାଲିଯିବ। ସେଥିପାଇଁ ଆପଣ ଟିକେ ହୋଲ୍ ବି ଚେକ୍ କରିନିଅନ୍ତୁ। ଏବେ ତ ମୁଁ କୋଡ଼ା ଖୋସା କଲି। ବର୍ତ୍ତମାନ କ'ଣ ଦେବା? ଆପଣଙ୍କ ଘରେ ନିହାତି ଭାବରେ ଫ୍ରେଣ୍ଡସ୍ କ'ଣ ଅଛି ନା, ଆପଣଙ୍କ ଘରେ ପାଚିଲା କଦଳୀ ଖାଉଥିବେ, ସେଇ ଚୋପା ନିହାତି ଭାବରେ ରଖିଥିବେ। ସେଇ ଚୋପାକୁ ଆପଣ କ'ଣ କରିବେ, 1 ଲିଟର ପାଣିରେ ଆପଣ, 1 ଲିଟର ପାଣିରେ ଆପଣ ଏମିତି ଶୁଖିଲା କଦଳୀ ଚୋପା, ଦେଖନ୍ତୁ କଦଳୀ ଚୋପା ଖରା ହେଉନି, ଶୁଖେଇବେ କେଉଁଠି? ଛାଇରେ ହିଁ ଶୁଖେଇ ନେଲେ ଏମିତି ହେବ, କିନ୍ତୁ ହାର୍ଡ଼ ହେବନି ବେଶୀ, କିନ୍ତୁ ଏହିପରି ଭାବରେ ଶୁଖିଯିବ। 5ଟି କଦଳୀ ଚୋପା ନେବେ, 5ଟି ଚୋପା 1 ଲିଟର ପାଣିରେ ଭିଜେଇ ନେବେ, ଗୋଟିଏ ଦିନ ରଖିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ରଖିନେଇଛି। ବର୍ତ୍ତମାନ ଯେତେବେଳେ ଦେବେ, ଆପଣ କ'ଣ କରିବେ ନା, ଟିକିଏ ବଟଲଟିକୁ ଏହିପରି ଫେଣ୍ଟି ନେବେ। ମୁଁ ବର୍ତ୍ତମାନ ଫେଣ୍ଟି ନେଲି। ଫେଣ୍ଟିଲା ପରେ ଆପଣ ଛାଣି ନେବେ। କିଛି ପକେଇନି, ଖାଲି କଦଳୀ ଚୋପା ହିଁ ପକେଇଛି। ଏଇଟିକୁ ଛାଣି ନେଲେ। ବର୍ତ୍ତମାନ ଛାଣି ସାରିକି ଆପଣ କ'ଣ କରିବେ?
ଗଛରେ ଟିକେ ଟିକେ ଦେଇନେବେ, ଆଉ ପାଣି ମିଶାଇବେନି। ଯେହେତୁ ବର୍ଷା ହେଉଛି, ପାଣି ପଡ଼ିବ, ଆଉ ପାଣି ମିଶାଇବା ଦରକାର ନାହିଁ। ଦେଖନ୍ତୁ, ସବୁ ଗଛରେ ଟିକେ ଟିକେ ଦେଇନେଲି। କିଛି ନାହିଁ, ଗୋଟିଏ 100 ml ଲେଖେ କି 50 ml ଲେଖେ ଦେଇନେବେ। ଛୋଟିଆ ଗମଲା ଯେହେତୁ 50 ml ଦେଲେ ବି ହେଇଯିବ। ବର୍ତ୍ତମାନ ଆଉ ଏଇ ଚୋପାକୁ ପୁନର୍ବାର ଆପଣ ପାଣି ଦେଇନେବେ। ପାଣି ଦେଇକି ଆଉ 1 ଲିଟର ଆଉ ଗୋଟିଏ ଦିନ ମଧ୍ୟ ଦେଇନେବେ। ଯଦି ଆପଣଙ୍କ ଗଛରେ ମଧ୍ୟ ଫସ୍ଫରସ୍, ପୋଟାସିୟମ୍ ଭରପୁର ମାତ୍ରାରେ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଗଛରେ ଟିକେ ଟିକେ ଦେଇ ନେଉଛି। ବର୍ତ୍ତମାନ ମୁଁ ଦେଇନେଲି ଏଇ ଫର୍ଟିଲାଇଜରଟି, କଦଳୀ ଚୋପାର ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି ଦେଲି। ଆଉ କ'ଣ ଦେବା ଦେଖନ୍ତୁ। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ଦେବି, ସେଇଠି କ'ଣ ନା ସେଇଠି ହେଉଛି ଆପଣଙ୍କର ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆକୁ ଆପଣ କ'ଣ କରିବେ ନା ବତୁରେଇ ନେବେ। 1 ଲିଟର ପାଣିରେ ଗୋଟିଏ 3-4 ମୁଠା ବତୁରେଇ ଦେବେ। ବତୁରେଇ ସାରିକି ଦେଖନ୍ତୁ, ଏଇ ସୋରିଷ ପିଡ଼ିଆକୁ ଗୁଣ୍ଡ କରିନେବେ। 4-5 ମୁଠା ବତୁରେଇ ନେବେ 1 ଲିଟର ପାଣିରେ। 1 ଲିଟର ପାଣିରେ ମିଶାଇ ଗୋଟିଏ ଦିନ ରଖିନେବେ। ରଖି ଦେଖନ୍ତୁ, ଏହିପରି ଭାବରେ ଫେଣ୍ଟି ନେବେ। ଫେଣ୍ଟି ନେଲେ ଭଲ ଭାବରେ ଫେଣ୍ଟି ହେଇଗଲା। ବର୍ତ୍ତମାନ କ'ଣ କରିବା, ଆମେ କିଛି ପାଣି ନେବା। ପାଣି ନେଇ ଆପଣ ଅଧା ମିଶାଇ ନେବେ। 1 ଲିଟର ପାଣିରେ ଆପଣ ଅଧା ଲିଟର ମିଶାଇ ନେବେ ଏଇ ଲିକ୍ୱିଡ଼ଟି। ଲିକ୍ୱିଡ଼ଟି ମିଶାଇ ବର୍ତ୍ତମାନ ଦେଖନ୍ତୁ ମୋର ହେଇଗଲା। ବର୍ତ୍ତମାନ କ'ଣ କରିବା, ଆମେ ଭଲ ଭାବରେ ଟିକେ ଫେଣ୍ଟି ନେବା। ଫେଣ୍ଟିକି ଆମେ ଏଥିରେ ମଧ୍ୟ ଦେଇନେବା, ଗୋଟିଏ 100 ml ଲେଖେ ପକାଇ ନେବା। ଏବେ ମୁଁ 100 ml ଲେଖେ ପକାଇ ନେଲି। ବର୍ତ୍ତମାନ ହେଇଗଲା ମୋର ଏଇ ସୋରିଷ ପିଡ଼ିଆ ଫର୍ଟିଲାଇଜରଟି। ତାହେଲେ ଆମେ ଯଦି ଏହି ଫର୍ଟିଲାଇଜର ଦୁଇଟିକି ଦେବା ଆଉ ଏହିପରି ଭାବରେ କେୟାର ନେବା, ଆମର ନିହାତି ଭାବରେ ଗଛଟି ଗ୍ରୋଥ୍ ହେବ ଆଉ ଭଲ ଫୁଲ ଆସିବ ଆଉ କଢ଼ ମଧ୍ୟ ଆସିଯିବ ଯଥେଷ୍ଟ ମାତ୍ରାରେ। ଏତିକି ହିଁ କେୟାର ନିଅନ୍ତୁ। ଆଉ ଯେଉଁ ଗଛକୁ କାଟିଥିବେ ସେଇ ଗଛର ଡାଳକୁ ମୁଁ ମଧ୍ୟ ସେୟାର କରିନେଇଛି, ସେ ଡାଳକୁ ମଧ୍ୟ ଆପଣ ଲଗାନ୍ତୁ। ନିହାତି ଭାବରେ ଆପଣ ଭଲ ଫୁଲ ପାଇବେ, ତା ସାଙ୍ଗରେ ମଧ୍ୟ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ ଭିଡ଼ିଓଟି ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଶ୍ରୀରାମ।